ମୋଦିଙ୍କ ଉପହାର, ବାଇଡେନଙ୍କୁ ସ୍ୱର୍ଣ୍ଣ ରୌପ୍ୟ ମୁଦ୍ରା, ଜିଲ୍ ବାଇଡେନଙ୍କୁ ଦେଲେ ସବୁଜ ହୀରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିଛି। ୱାଶିଂଟନ ଡିସିରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ପ୍ରଦାନ କରିଛନ୍ତି ବାଇଡେନ ପ୍ରଶାସନ। କଡ଼ା ସୁରକ୍ଷା ଭିତରେ ବିମାନବନ୍ଦରରୁ ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲେ ମୋଦି। ହ୍ୱାଇଟ୍ ହାଉସ୍ରେ ମୋଦିଙ୍କର କାରକେଡ୍ ପହଞ୍ଚିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ଆମେରିକାର ପ୍ରଥମ ମହିଳା ଜିଲ୍ ବାଇଡେନ ମଧ୍ୟ ମୋଦିଙ୍କୁ ସ୍ୱାଗତ ଜଣାଇଛନ୍ତି। ପରସ୍ପରକୁ ଉପହାର ଦେଇ ସାରା ବିଶ୍ୱକୁ ବନ୍ଧୁତାର ବାର୍ତ୍ତା ଦେଇଛନ୍ତି। 81ତମ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ସଂସ୍କୃତି ଓ ପରମ୍ପରାରେ 10 ଦାନମ ବା 10 ଉପହାର ଦିଆଯାଏ। ସୁସ୍ଥ ନିରାମୟ ଜୀବନ କାମନା କରି ଏହି ଉପହାର ଦିଆଯାଇଥାଏ। ନଭେମ୍ବରରେ ବାଇଡେନଙ୍କୁ ହେବ 81 ବର୍ଷ। ଏଥିପାଇଁ ମୋଦି ତାଙ୍କୁ 10 ଉପହାର ଦେଇଛନ୍ତି। ଏଥିରେ ରହିଛି ସୁନା, ରୂପା, ଭୂମିଦାନର ପ୍ରତୀକ ଭାବରେ ଚନ୍ଦନ କାଠ, ଗୋଦାନ ପ୍ରତୀକ ଭାବରେ ରୂପାରେ ତିଆରି ନଡ଼ିଆ, ଲବଣ ଦାନ, ଗୁଡ଼, ତିଳ ବା ରାଶି, ଘିଅ, ବସ୍ତ୍ର ଓ ଖାଦ୍ୟଶସ୍ୟ। ନଜର ପକାନ୍ତୁ ମୋଦିଙ୍କର ଉପହାର ଉପରେ। ରାଜସ୍ଥାନ କାରିଗର ତିଆରି କରିଥିବା ହଲମାର୍କ ରୂପା ମୁଦ୍ରା, ଗୁଜରାଟର ଲୁଣ, କୋଲକାତାର କାରିଗର ପ୍ରସ୍ତୁତ କରିଥିବା ରୂପାର ନଡ଼ିଆ, କର୍ଣ୍ଣାଟକର ଚନ୍ଦନ କାଠ, ତାମିଲନାଡୁର ଧଳା ରାଶି, ରାଜସ୍ଥାନ କାରିଗର ପ୍ରସ୍ତୁତ କରିଥିବା 24 କ୍ୟାରେଟ ସ୍ୱର୍ଣ୍ଣ ମୁଦ୍ରା, ପଞ୍ଜାବର ଘିଅ, ଝାଡ଼ଖଣ୍ଡର ଟସର କପଡ଼ା, ଉତ୍ତରାଖଣ୍ଡର ଲମ୍ବା ସରୁ ଚାଉଳ, ମହାରାଷ୍ଟ୍ରର ଗୁଡ଼। ଚନ୍ଦନ ପେଡ଼ିରେ ରହିଛି ରୂପାର ଗଣେଶ ମୂର୍ତ୍ତି, ରୂପାର ଦୀପ ଓ ରୂପାର ନଡ଼ିଆ। କେବଳ ସେତିକି ନୁହେଁ, ଇଂରାଜୀ ଭାଷାରେ 1937 ମସିହାରେ ପ୍ରକାଶିତ ଉପନିଷଦ ପୁସ୍ତକ ଏବଂ ଆମେରିକାର ପ୍ରଥମ ମହିଳା ଜିଲ୍ ବାଇଡେନଙ୍କୁ 7.5 କ୍ୟାରେଟର ହୀରା ଉପହାର ଭାବେ ଦେଇଛନ୍ତି ମୋଦି। କାଶ୍ମୀରରେ ତିଆରି ହୋଇଥିବା ଏକ ଆକର୍ଷଣୀୟ ବାକ୍ସରେ ଏହି ହୀରାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୋଦିଙ୍କୁ ମଧ୍ୟ ଉପହାର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସ୍ୱତନ୍ତ୍ର କ୍ୟାମେରା ଓ ପୁସ୍ତକ ଆଦି ଉପହାର ଭାବରେ ଦେଇଛନ୍ତି ବାଇଡେନ। ଏହାପରେ ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
हमारा लक्ष्य इस डेकेड को टेक डिकेड या टेकेड बनाने का है। फ्रेंड्स, आज भारत और अमेरिका को ग्रोथ का मोमेंटम बनाए रखने के लिए एक पाइपलाइन ऑफ टैलेंट, उसकी भी जरूरत है।
ଆମେରିକାରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆଡମ୍ବରପୂର୍ଣ୍ଣ ଆତିଥ୍ୟ ଦିଆଯାଇଛି। ହ୍ୱାଇଟ୍ ହାଉସ୍ରେ ମୋଦିଙ୍କ ପାଇଁ ସ୍ୱତନ୍ତ୍ର ରାତ୍ରି ଭୋଜନର ଆୟୋଜନ କରାଯାଇଥିଲା। Bureau report, Kanak news.